ଆସନ୍ତାକାଲି ନବୀନଙ୍କ ପଞ୍ଚମ ପାଳି ସରକାରକୁ ପୁରୁଛି 4 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। 2019 ମେ 29 ତାରିଖରେ ଲଗାତାର ପଞ୍ଚମ ଥର ପାଇଁ ସରକାର ଗଠନ କରିଥିଲେ ନବୀନ ପଟ୍ଟନାୟକ। ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ପୂରଣ ପାଇଁ ହୋଇଥିଲା ନିଷ୍ପତ୍ତି। ବନ୍ଧା ହେଲା ସୈତାନ ପ୍ରେମିକ ପ୍ରେମିକା ଏବଂ ତାଙ୍କ ଭାଇ ଏବଂ ମାଙ୍କୁ ପେଟ୍ରୋଲ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଗତକାଲି ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁରେ ଘଟିଥିଲା ଘଟଣା। 3 ଜଣ ବଲାଙ୍ଗୀର ମେଡିକାଲରେ ଚିକିତ୍ସାଧୀନ। ଏକତରଫା ପ୍ରେମରୁ ଅଭାବନୀୟ କାଣ୍ଡ ସୂଚନା। ଦିନ ଦ୍ୱିପ୍ରହରରେ ଆତଙ୍କ। ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ରାଜସୁନାଖଳା ସାନକୁମାରୀ ଛକରେ ହତ୍ୟାକାଣ୍ଡ। ସାନ ଭାଇ ବିପିନ ରାଉତ ମୃତ, ବଡ଼ ଭାଇ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ବୋଲଗଡ଼ ପୋଲିସର ତଦନ୍ତ ଜାରି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। କୋଣାର୍କ ରାମଚଣ୍ଡୀ ନିକଟ କୁଶଭଦ୍ରା ଏବଂ ସମୁଦ୍ରର ମିଳନସ୍ଥଳ କଲେ ପରିଦର୍ଶନ। ବୁଲି ଦେଖିଲେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଲିଙ୍ଗିପୁର ସ୍ଥିତ ଦୟା ଏବଂ ଭାର୍ଗବୀ ନଦୀର ବିଭାଜନ ସ୍ଥଳ କଲେ ଅନୁଧ୍ୟାନ। ବାଳକାଟି ବ୍ରିଜ୍ ବି କଲେ ପରିଦର୍ଶନ। ପାଣି ପାଇଁ ଡହଳ ବିକଳ। 500ରୁ ଅଧିକ ଲୋକଙ୍କର ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ। କାମ କରୁନି ଓଭରହେଡ୍ ଟ୍ୟାଙ୍କ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଞ୍ଚାୟତର ସମସ୍ୟା ସମାଧାନ ପାଇଁ ଦାବି। ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। ବିକାଶ ଆଣିଛି ତେଲ ନଦୀରେ ନିର୍ମିତ ବିଜୁ ସେତୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚଢ଼ୁଛି ଉନ୍ନତିର ପାହାଚ। ସାଜିଛି 32ଟି ଗାଁର 40,000 ଲୋକଙ୍କ ଗମନାଗମନର ମାଧ୍ୟମ। ଅର୍ଥନୈତିକ ଅଭିବୃଦ୍ଧିରେ ହେଉଛି ସହାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ସମ୍ଭବ ହୋଇଥିବା କହି ଧନ୍ୟବାଦ ଦେଲେ ଅଞ୍ଚଳବାସୀ। ପୋଖରୀରୁ ମିଳିଲା ଐତିହାସିକ କୀର୍ତ୍ତିରାଜି। କଳାହାଣ୍ଡି ଜିଲ୍ଲା ଦାଦପୁର ଗାଁରୁ ଉଦ୍ଧାର ମଧ୍ୟଯୁଗୀୟ ମନ୍ଦିରର ଭଗ୍ନାବଶେଷ ବୋଲି ଐତିହାସିକ ଏବଂ ଗବେଷକଙ୍କ ଦାବି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବାଡ଼ ଦେଇ ପୋଖରୀର ସୁରକ୍ଷା ବ୍ୟବସ୍ଥା। ପ୍ରତ୍ନତତ୍ତ୍ୱ ବିଭାଗର ହସ୍ତକ୍ଷେପ ଲୋଡ଼ିଲେ ବୁଦ୍ଧିଜୀବୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଫୁଲବାଡ଼ିଆରେ ପୋଲିସ ଏବଂ ବନ ବିଭାଗର ଚଢ଼ାଉ। ଦୁଇ ଶିକାରୀ ଗିରଫ, ତିନି ବନ୍ଧୁକ ଜବତ। ଘରେ ଲୁଚାଇ ରଖିଥିଲେ ଶିକାର ସାମଗ୍ରୀ। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ପରେ ତନାଘନା ଜାରି। 2 ଦିନ ତଳେ ରେଡ୍ କରି ଚାରି ଶିକାରୀଙ୍କୁ ବାନ୍ଧିଥିଲା ବନ ବିଭାଗ।